Welcome to Madhusmita Educans channel. ମୁଁ ଆଜି ତୁମକୁ ଆଲୋଚନାମୂଳକ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରୁଛି। ଯଦି ତୁମର ପେଡାଗୋଜି ଓଡ଼ିଆ ହେଲ୍ପଫୁଲ୍ ହେଇପାରୁଛି ଏହିସବୁ ମେଥଡ଼ ଉପରେ, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ମୁଁ ମୋ ସେସନ୍କୁ ବର୍ତ୍ତମାନ ଆରମ୍ଭ କରୁଅଛି। ମାତୃଭାଷା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଆଲୋଚନାମୂଳକ ପଦ୍ଧତି ହିଁ ଅତ୍ୟନ୍ତ ଉପାଦେୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅଟେ। ଏହି ପଦ୍ଧତିରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ପାରସ୍ପରିକ ସହଯୋଗରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଅଗ୍ରଗତି କରିଥାଏ। ସାଧାରଣତଃ ଶିକ୍ଷକଙ୍କୁ ଏହି ଆଲୋଚନା ପଦ୍ଧତି ଅନୁସରଣ କରିବାକୁ ହେଲେ ତାଙ୍କୁ ପ୍ରସ୍ତୁତି, ଆଲୋଚନା ଓ ମୂଲ୍ୟାୟନ କରି ମୁଖ୍ୟ ସୋପାନ ଦେଇ ଗତି କରିବାକୁ ପଡ଼ିଥାଏ। ଆଲୋଚନାର ସଂଜ୍ଞା ଉପସ୍ଥାପନ କରିବାକୁ ଯାଇ ଜେମ୍ସ ଏମ୍ ଲେହ କହିଛନ୍ତି, ଆଲୋଚନା ହେଉଛି ଏକ ସାମୂହିକ ଶୈକ୍ଷିକ ପ୍ରକ୍ରିୟା, ଯେଉଁଥିରେ ଶିକ୍ଷକ ଶିକ୍ଷାର୍ଥୀମାନେ କେତେକ ସମସ୍ୟା ବା ପ୍ରସଙ୍ଗ ଉପରେ ବାକ୍ୟାଳାପ କରନ୍ତି। ଆଲୋଚନାମୂଳକ ପଦ୍ଧତି ସଂଜ୍ଞା ଦେବାକୁ ଯାଇ ୟୁକମ୍ ଓ ସିମ୍ପସନ୍ ଉଲ୍ଲେଖ କରିଛନ୍ତି, ଆଲୋଚନାମୂଳକ ପଦ୍ଧତିରେ ଛାତ୍ରଛାତ୍ରୀମାନେ ଆଲୋଚନା କରନ୍ତି, ତା ଛଡ଼ା ପ୍ରଶ୍ନ ପଚାରିଥାନ୍ତି, ବିବୃତି ଦିଅନ୍ତି, ଯୋଜନା କରନ୍ତି ଓ ପ୍ରାକୃତିକ ରାସ୍ତାରେ କାର୍ଯ୍ୟ ସମ୍ପାଦନ କରନ୍ତି। ପ୍ରକୃତ ଅର୍ଥରେ କହିଲେ ଶିକ୍ଷକ ଜଣେ ପଥପ୍ରଦର୍ଶକ, ପରାମର୍ଶଦାତା, ଉପଦେଷ୍ଟା, ସହାୟକ ଓ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥାନ୍ତି। କେବଳ ନୀରବ ଶ୍ରୋତା ଭାବେ ନ ରହି ସ୍ୱତଃ ଛାତ୍ରଛାତ୍ରୀମାନେ ଯେପରି ଜିନିଷଗୁଡ଼ିକୁ ଆବିଷ୍କାର କରିବେ, ସେ ଦିଗରେ ଚେଷ୍ଟା କରିଥାନ୍ତି। ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷକ ପ୍ରଥମେ କେଉଁ ପ୍ରସଙ୍ଗକୁ ପଢ଼ାଇବେ, କେତେ ସମୟ ପଢ଼ାଇବେ ବା ଆଲୋଚନା କରିବେ, କେଉଁ ତଥ୍ୟ ଆଲୋଚନା ବେଳେ ସ୍ଥାନ ପାଇବ, ସେ ବିଷୟରେ ପୂର୍ବରୁ ପ୍ରସ୍ତୁତ ହୋଇଥାଏ। ଆଲୋଚନାରେ ଛାତ୍ରଛାତ୍ରୀଙ୍କୁ ସକ୍ରିୟ ଅଂଶଗ୍ରହଣ କରିବାକୁ ଆନ୍ତରିକ ଭାବେ ସୁଯୋଗ ପ୍ରଦାନ କରାଯାଏ। ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦିଆଯାଏ। ଏହି ଆଲୋଚନାର କଥାବସ୍ତୁକୁ ଲିପିବଦ୍ଧ କରାଯାଏ। ଆଲୋଚନା ପରେ ସମସ୍ତେ ବସି ଏହାର ମୂଲ୍ୟାଙ୍କନ ପାଇଁ ଉଦ୍ୟମ କରିଥାନ୍ତି। ଏହି ପଦ୍ଧତି ଛାତ୍ରଛାତ୍ରୀଙ୍କୁ ସକ୍ରିୟ ଅଂଶଗ୍ରହଣର ସୁଯୋଗ ପ୍ରଦାନ କରୁଥିବାରୁ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥାଏ। ଆଲୋଚନାର ସୁବିଧା ହେଉଛି, ଆଲୋଚନାମୂଳକ ପଦ୍ଧତି ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିଥାଏ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସ୍ୱାଧୀନ ଚିନ୍ତାଧାରାର ଅଭିବୃଦ୍ଧି ଘଟିଥାଏ। ଏହି ପଦ୍ଧତି ଦ୍ୱାରା ପଠିତ ପ୍ରସଙ୍ଗ ଅନ୍ତର୍ଭୁକ୍ତ ବିଭିନ୍ନ ଧାରଣା ଗୁଡ଼ିକୁ ଅଧିକ ସ୍ପଷ୍ଟ ହୋଇଥାଏ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବିଷୟଗତ ଭ୍ରାନ୍ତ ଧାରଣା ଓ ପାଠଗତ ଅଜ୍ଞତା ଦୂର ହୋଇଥାଏ। ଏହି ପଦ୍ଧତି ଅଧିକ ବୁଦ୍ଧିଯୁକ୍ତ ଦକ୍ଷତା ସମ୍ପନ୍ନ ଶିକ୍ଷାର୍ଥୀମାନଙ୍କୁ ଚୟନ କରି ନେତୃତ୍ୱ ପ୍ରଦାନ କରିବା ନିମନ୍ତେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ପାଠ୍ୟ ପ୍ରସଙ୍ଗ ସମ୍ପର୍କିତ ଆଲୋଚନା ହେତୁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ସମ୍ଭବ ହୋଇଥାଏ। ଶିକ୍ଷାର୍ଥୀମାନେ ଏହି ପଦ୍ଧତି ମାଧ୍ୟମରେ ନିଜକୁ ଜାଣିବା ସହିତ ନିଜକୁ ମୂଲ୍ୟାଙ୍କନ କରିବାର ସୁଯୋଗ ପାଇଥାନ୍ତି। ଏହି ପଦ୍ଧତି ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ଅଟେ। ଏହି ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀଙ୍କର ଅନ୍ୱେଷଣ ମନୋବୃତ୍ତି, ଯୁକ୍ତି କରିବାର ବିଚାର ଦକ୍ଷତା ବୃଦ୍ଧି ପାଇଥାଏ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସହଯୋଗୀ ଓ ସହନଶୀଳ ମନୋଭାବ ବୃଦ୍ଧି ପାଇଥାଏ। ଏହାର ଅସୁବିଧା କ'ଣ ରହିଲା ନା, ଆଲୋଚନାମୂଳକ ପଦ୍ଧତି ଏକ ସମୟବ୍ୟୟୀ ପଦ୍ଧତି। ଏହି ପଦ୍ଧତି ପାଇଁ ତାଲିମପ୍ରାପ୍ତ ଅଭିଜ୍ଞ ଶିକ୍ଷକଙ୍କର ଅଭାବକୁ କୌଣସି ଭାବେ ଏଡ଼ାଇ ଦିଆଯାଇ ନପାରେ। ଏହି ପଦ୍ଧତି ଅଳ୍ପ ଧୀସମ୍ପନ୍ନ ଶିକ୍ଷାର୍ଥୀଙ୍କ ପାଇଁ ଏକ ଉପଯୁକ୍ତ ପଦ୍ଧତି ନୁହେଁ। ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ଏହା ଏକ ଉପଯୋଗୀ ପଦ୍ଧତି ନୁହେଁ। ଅଧିକ ସଂଖ୍ୟକ ଶିକ୍ଷାର୍ଥୀଙ୍କ ପାଇଁ ଏହା ଏତେଟା ଉପଯୋଗୀ ନୁହେଁ। ଦେନ୍ ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କ ପାଇଁ ଏତେଟା ଆକର୍ଷଣୀୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ଆଲୋଚନାମୂଳକ ପଦ୍ଧତି ଏତିକି ହିଁ ମୁଁ ରହୁଛି, ଏତିକି ହିଁ ତୁମକୁ ମୁଁ ଆଲୋଚନା କଲି, ତା'ର ଆଲୋଚନାମୂଳକ ପଦ୍ଧତି କ'ଣ ଆଉ ସୁବିଧା ଅସୁବିଧା। ଯଦି ତୁମର ଏହି ପେଡାଗୋଜିର ପଦ୍ଧତି ଗୁଡ଼ିକ ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କର। Thanks watching my YouTube channel Madhusmita Educans.